ରାସ୍ତାରେ ମେଘ ପବନ ସାଙ୍ଗକୁ ଏ ନନସେନ୍ସ ସାଇକେଲଟା ପଙ୍କଚର ହେଇଗଲା। ରାତି ଅନେକ ହେଲାଣି, ଝିଅ ପିଲାଟା ଏକୁଟିଆ କେମିତି ଘରକୁ ଯିବି? Please God, help me, save me. ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ, ମୋ କଥାର ଜବାବ ଦିଅନ୍ତୁ। ଆପଣ କିଏ?
ବେଲାଳ ସେନ।
ବେଲାଳ ସେନ?
ଯିଏ ଦିନେ କୁରୁକ୍ଷେତ୍ର ରଣାଙ୍ଗନର ଶୁଭ ଖୁଣ୍ଟ ଉପରେ ବସି ମହାଭାରତ ସଠିକ ଡାଏରୀ ମେଣ୍ଟନ କରିଥିଲା, ମୁଁ ସେଇ କଟା ମୁଣ୍ଡଟା।
ଆପଣ ଶୁଣିପାରୁଛନ୍ତି? ଶୁଣିପାରୁଛନ୍ତି ଆପଣ? ସେଠି କିଏ ଜଣେ କାନ୍ଦୁଛି।
ଏମିତି ସବୁଦିନ କାନ୍ଦେ। ଏ ଦୁନିଆଟା ଯେତେବେଳେ ଚୁପଚାପ ହେଇଯାଏ, ଅନ୍ଧାର ଜମାଟ ବାନ୍ଧି ବହଳିଆ ହୁଏ, ଆଉ ଏଇ ଆକାଶ ବକ୍ଷରେ ତାରା ଗୁଡ଼ିକ ଫୁସଫାସ ଫୁସଫାସ କଥା ହୁଅନ୍ତି, ସେ ଠିକ ସେତିକି ବେଳେ ସେମିତି ଚୁପି ଚୁପି କାନ୍ଦେ। ତା କାନ୍ଧରେ ଜଙ୍ଗଲର ମାଟି ଓଦା ହେଇଯାଏ, ଏଇ ଗଛର ପତ୍ର ଗୁଡ଼ିକ ଝଡ଼ିଯାଏ, ଆଉ ମୋ ଉଦାସୀ ମନ ଭିତରେ ପ୍ରତିଶୋଧର ଝଡ଼ ଉଠେ। ମୋ ମସ୍ତିଷ୍କର ରକ୍ତାକ୍ତ କରିଦିଏ। ମୁଁ ପାଗଳ ହେଇଯାଏ, ପାଗଳ ହେଇଯାଏ।
ଆପଣ ବି କାନ୍ଦୁଛନ୍ତି?
ଆଜି ନୁହଁ, ଅନେକ ଦିନ ହେଲା ଏ ବିଜୁ ବର୍ଷା କାନ୍ଦୁଛି, କାନ୍ଦି କାନ୍ଦି ଖୋଜୁଛି, ଖୋଜି ଖୋଜି ଜଳୁଛି, ଆଉ ଜଳି ଜଳି ଅପେକ୍ଷା କରିଛି ସେଇ ଲୋକଟାକୁ, ଯୋଉ ଲୋକଟା ପାଇଁ ବିଜୁ ବର୍ଷା ଆଜି ବେସାହାରା ହେଇଗଲା, ବେଠିକଣା ହେଇଗଲା, ବେଦନ୍ତ ପ୍ରେତ ପାଲଟିଗଲା।
କାହାକୁ? ତାମାନେ ଆପଣ?
ମୋ ବାପାଙ୍କ କଥା କହୁଛି। ମୋ ବାପାଙ୍କ ପ୍ରେତାତ୍ମା ଏଇ ଜଙ୍ଗଲ ଭିତରେ ଘୁମୁରି ଘୁମୁରି କାନ୍ଦୁଛି। ଆଉ ମୋ ଭଉଣୀ, ମୋ ଭଉଣୀ, ମୋ ଜୀବନ, ମୋ ଆତ୍ମା, ମୋ ଛାତିର କଲି।
ଆପଣଙ୍କ ଭଉଣୀ?
ଚିଡ଼ିକି ବକଟ ହେଇଥିଲା, ଟୁକୁ ଟୁକୁ କରି ଚାଲୁଥିଲା, ଚୁପି ଚୁପି କାନ୍ଦୁଥିଲା, ଆଉ କେଟେ କେଟେ କରି କଳି କରୁଥିଲା। ମୁଁ ତାକୁ ମାଇଲେ ବୁମ୍ ମାରି ପଶି ଯାଉଥିଲା। ସେଦିନ ଥାଏ ରାକ୍ଷୀ ପୂର୍ଣ୍ଣିମା। ତା ଜନ୍ମଦିନରେ ଆମେ ଦୁଇ ଭାଇ ତାକୁ ଚିଡେଇ ଚିଡେଇ ହସୁଥିଲୁ, ଗାଉଥିଲୁ, ନାଚୁଥିଲୁ।
ରାକ୍ଷୀର ମହତ୍ତ୍ୱ ଜାଣିଛି ଜଗତ, ଭାଇ ଭଉଣୀର କାହାଣୀ ସ୍ନେହର ଡୋରି ସୁମାରି ସୁମାରି ଏଇ କଥା କାନେ ସମୟ କହେ।
ଶ୍ରାବଣ ହେବ ଫଗୁଣ, ଥିଲେ ଶ୍ରାବଣ ହେବ ଫଗୁଣ। ମନ ଯଦି ହସୁଥାଏ, ମନ ଯଦି ହସୁଥାଏ, ହସନେ ଲୁହ ଲୁଚି ହସୁଥାଏ। ସେ ମୋତିକି ଗାଲ ଲାଗେ ଡର କାଳେ ଛାଡ଼ କରିବନି ପର। ଆସୁ ଯେତେ ଦୁଃଖ ଉଡ଼ିବନି ମନ, ହାରିବନି କେବେ ମାନ। ଯାଉ ଏ ଜୀବନ ଆମ ଏ ବନ୍ଧନ, ଯାଉ ଏ ଜୀବନ ଆମ ଏ ବନ୍ଧନ, ରହିଯିବ ସବୁଦିନ। ସୁଖ ନେ ଦୁଃଖ ଦେ, ଦୁଃଖ ଦେ ସୁଖ ନେ, ସୁଖ ନେ ଦୁଃଖ ଦେ, ଦୁଃଖ ଦେ ସୁଖ ଦେ, ଟିକିଏ ମୁଁ ହସିସେ।
ଫଗୁଣ ଖେଳୁଥିଲା। ମୋ ଭଉଣୀ ଆମ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ରାକ୍ଷୀର ପାଉଣା ପାଇଁ ଅଳି କରୁଥାଏ। ଆଉ ଆମେ ଦୁଇ ଭାଇ ତାର ପାଉଣା ସ୍ୱରୂପ ତାକୁ ଶାଶୁ ଘରକୁ ବିଦା କରିବୁ ବୋଲି କଥା ଦେଇଥିଲୁ।
ଆଉ ତାପରେ?
ତାପରେ ସେ ନର୍ତକ ଲୋକଟା ଆସି ଆମ ଘରେ ନିଆଁ ଲଗାଇଦେଲା, ନିଆଁ।
ରାଇଦା ନା, ଆରେ ମନ୍ଦିରରେ ତ ପ୍ରବେଶ କଲେ, ଟିକେ ପୂଜାରୀ କି ନିମନ୍ତ୍ରଣ କର। ରାତି ଅଧଟାରେ ଏମିତି ପାଟିତୁଣ୍ଡ କରୁଛ?
ପାଟି ଆମେ କରୁନୁ ମାଷ୍ଟର, ତୁ ଆମକୁ ପାଟି କରିବାକୁ ବାଧ୍ୟ କରୁଛୁ।
ତୁ ଥାନାରେ କାଳୀ ଶଙ୍କର ବିରୁଦ୍ଧରେ କଣ ସବୁ ଅଭିଯୋଗ କରୁଛୁ? ମିଛ ଅଭିଯୋଗ ତ କରିନି। ଯାହା ଭିତରେ ତମେ ମାନେ ମଦ ଭାଟି ଖୋଲିବ, ଗାଁ ସୁନ୍ଦର ପରିବେଶକୁ କଳୁଷିତ କରିବ, ଆଉ ଗାଁର ଝିଅ ବୋହୂମାନେ ସାହିରେ ମୁଣ୍ଡ ଟେକି ବାଟ ଚାଲି ପାରନ୍ତି, ଏଇଟା କର ତୁମ ରାଜନୀତି।
ରାଜନୀତି ଆମେ କରୁନୁ ମାଷ୍ଟର ବାବୁ, ରାଜନୀତି କରୁଛ ତମେ। ନମସ୍କାର।
ଆରେ ଶାସ୍ତ୍ର ପୁରା କହିଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ତମେ ଶଳା ଦିଟା ମୋ ଗୁରୁକୁ କଣ ଧମକ ଦଉଛ ବେ? ଯାଅ ସେଠି, ଯାଅ କହୁଛି। କ୍ଷମା କରିବେ ସାର୍, ଏଇଟା ହଉଛି ଆମ ପେଟ ପାଟଣା କଥା। ତା ଛଡା ସରକାର ଆମକୁ ଲାଇସେନ୍ସ ଦେଇଛନ୍ତି, ଆମେ ମଦ ଭାଟି ଖୋଲିବୁ। ଏ ଦୁନିଆରେ ଦରଦାମ ଯୋଉ ଭଳିଆ ଘୁ ଘୁ ହେଇ ବଢି ଚାଲିଛି, ଏଇ ଲୋକମାନଙ୍କ ସହିତ ପାଦରେ ପାଦ ମିଶେଇ ଚାଲିବା ପାଇଁ ହେଲେ ଆମେ ଜୁଆ ଖେଳିବୁ, ମଦ ପିଇବୁ, କରିବୁ, ଆଉ ନିରୋଳା ନିଛାଟିଆ ଜାଗାରେ ସୁନ୍ଦରୀ ଝିଅ ବୋହୂ ମାନଙ୍କୁ ଦେଖିଲେ କିଛି ଗୋଟେ ଆଖି ବୁଜା କାମ କରିବୁ। କାହିଁକି ଏସବୁ ଛୋଟ ଛୋଟ କଥାକୁ ଆପଣ ମୁଣ୍ଡରେ ପୁରେଇ ନିଜ ପିଲା ଛୁଆ ସଂସାର ଭିତରେ ଖେଳ ଖେଳୁଛନ୍ତି କହିଲେ? ଆସନ୍ତୁ ଟିକେ ବସିବା, କିଛି ଦୁଃଖ ସୁଖ ହବା, ଦରକାର ପଡ଼ିଲେ 5-25 ଦବା ନବା କରିବା। କାଲି ଠାରୁ ଏ ଭୁଲ ଯେମିତି ନ କରନ୍ତି, ହେଲା? ଏ କାଳୀ ଶଙ୍କର ଯାହା କହେ ସେୟା ହୁଏ। ଆଉ ତା କଥାକୁ ଯିଏ ଅବମାନନା କରେ ସିଧା ମୋଡ଼ିଦେବି। କଞ୍ଚା କୁକୁଡ଼ା ବେକ ମୋଡ଼ିଲା ଭଳିଆ ସିଧା ମୋଡ଼ିଦେବି।
ତାମାନେ ତୁ ମତେ ଧମକ ଦେଉଛୁ? ଏ ଦୁନିଆର ଧର୍ମ ମରିଯାଏନି, ସତ୍ୟ ଲିଭିଯାଏନି, ଆଇନ କାନୁନ ପୋଲିସ ସରିଯାଏନି। ତା ମାନେ ତୁ ଏଠାରେ ମଦ ଭାଟି ଖୋଲିବୁ, ରାତି ଅଧରେ ରେପ୍ ମର୍ଡର କରି ନିରୀହରେ ନିଆଁ ଲଗେଇବୁ, ତା ଦେଖି ଗୋଟେ ମାଷ୍ଟର ଚୁପ୍ ରହିବ। ଚୁପ୍ କର, ଏଠି ଅଭଦ୍ରାମି କରି ନ ଚୁପଚାପ ଚାଲିଯାଅ। ଗାଁ ବାଲାକୁ ଡାକିବି, ଗାଁ ବାଲାକୁ ଡାକିବି।
काली शंकर नाम है मेरा, तूफान के साथ सामना करना शौक है मेरा। अच्छा लगा तो सलाम, बुरा लगा तो खत्म। ମାଷ୍ଟରଟା ବୁଝୁନି, ତାକୁ ଟିକେ ବୁଝାବେ, ଟିକେ ବୁଝା ବୁଝା।
କାଳୀ ଶଙ୍କର ସେ ଯୋଉଟା କହେ ସେଟା ଧର୍ମ, ଆଉ ଯୋଉଟା କହେ ସେଟା ବେଦ।
ଆଉ ତୁ ଯଦି ବେଦକୁ ବେଦ ଭଳିଆ ପଢୁ, ଝିଅ ତ କଲବଲ ହବୁ ବେ, ପିଲା ଛୁଆ ସବୁ ଅନାଥ ହେବେ, ଅନାଥ। ତଥାପି ମୁଁ ଚୁପ୍ ରହିବିନି, ଚୁପ୍ ରହିବିନି, ଚୁପ୍ ରହିବିନି।
ଷଣ୍ଢକୁ ଭାଗବତ କଣ ପଢୁଛ ବେ? ଶଳା ମୂଳିଆ ଠେଙ୍ଗା ଦିଟା ତ ଧରିଛ, ପିଟ ବି ଷଣ୍ଢକୁ ଭାଗବତ ପଢଉଛ ନାଇଁ?
ହବେ ଅନେକ କଣ ବେ? ଏ ଶଳା ମାଷ୍ଟରଟାକୁ ବାଡେଇ ବାଡେଇ ଏଠି ବିଦା କରିଦିଅ, କରିଦିଅ ବେ। ଏ ମାଷ୍ଟର, ମୁଁ ଆଜି କାଳୀ ଶଙ୍କର ଦେହରେ ହାତ ଲଗେଇ ଦେଇଛୁ ମାନେ ମୁଁ ଆଜି ତତେ ଗୋଡେଇ ଗୋଡେଇ ଚୋଟ ମାରିବି ରେ। ସେ ଚୋଟ ମାରିବା ପାଇଁ ମୋ ରକ୍ତ ଗୁଡାକ ଖାଲି ଟକମକ ହେଇ ଫୁଟୁଛି, ଟକମକ ହେଇ। ଏ ମାଷ୍ଟର, ମୁଁ ତ ହାତ ଧରୁଛି ରେ, ତୁ ମତେ ସେ ଜଳହଦ କାମ କରିବାକୁ ପଠାନା, ମତେ ସେ ନର୍କକୁ ଛାଡ଼ିଦେବେ ମାଷ୍ଟର। ମତେ ତୁ କ୍ଷମା ଦେ, କ୍ଷମା ଦେ ରେ ମାଷ୍ଟର, ମତେ ତୁ କ୍ଷମା ଦେ।
ଆରେ ଛାଡ଼ ମୋ ହାତ, ଆରେ ଛାଡ଼। ତୋ ପରି ଗୋଟେ ଅଧମ ପାପି ତୋ ଦେହ ମୋ ଦେହରେ ବାଜିଲେ ସବୁଦିନ ପାଇଁ ଅପବିତ୍ର ହେଇଯିବ। ଛାଡ଼ ମୋ ହାତ, ଛାଡ଼ ମୋ ହାତ।
କାଳୀ ଶଙ୍କର ଆଜି କଳା ନାଗ ପାଲଟି ଯାଇଛି। ତମେ ଦୁଇଟା ଯାଇ ତା ଘର ସମ୍ଭାଳ, ମୁଁ ଆ କଥା ସମ୍ଭାଳୁଛି। ଯାଅ।
ଆରେ ତୁ ମଣିଷ, ଆରେ ତୁ ମଣିଷ ନା ରାକ୍ଷସ?
काली शंकर नाम है मेरा, तूफान के साथ सामना करना शौक है मेरा। अच्छा लगा तो सलाम, बुरा लगा तो
ପାଟି ଖୋଲିବ ସେ ସିଧା।
ହଁ, ଏମିତି ତ ଗାଁ ବାଲାଙ୍କୁ ବୁଝାନ୍ତି ଆଉ କଣ ନାଇଁ? ଦେଖ ଦେଖ, ମୁଁ କିନ୍ତୁ ବୁଝାଉଛି ଦେଖ। ଭାଇ ଓ ଭଉଣୀମାନେ, ଭାଇନା ଭାଉଜମାନେ, ମୋ ଭାରି ଭଦ୍ର ଲୋକ, ମୋ କାହା ଲାଇନରେ ଯାଉନି କି ମୋ ଲାଇନରେ କିଏ ଆସନି। ମୁଁ ଯାହା କହେ ସେଇଟା ହଉଛି ଧର୍ମ, ଆଉ ମୁଁ ଯାହା କହେ ସେଇଟା ହଉଛି ବେଦ। ଆଉ ଏଇ ବେଦକୁ ଯୋଉ ଶଳା ଅଣ୍ଡିରି ପୁଅ ବେଦ କହିଲା କି ଖତମ।
ଆରେ ଜଗା, ଆରେ ତୁ ସେ ବଡ ଦେଉଳ ଭିତରେ ବସି ଏତେ ଅନ୍ୟାୟ ଅଧର୍ମକୁ କେମିତି ସହୁଛୁ ରେ? ଆରେ କେମିତି ସେ ଚକା ଚକା ଆଖି ମେଲି ଏସବୁ ଦେଖି ପାରୁଛୁ? ଆରେ ତୁ ପରା କୁଆଡେ ଏ ଧରା ପୃଷ୍ଠରେ ଅନ୍ୟାୟ ଅତ୍ୟାଚାର ବଢିଲେ ଯୁଗ ପରେ ଯୁଗ ଅବତାର ଗ୍ରହଣ କରି ପାପୀ ମାନଙ୍କୁ ବିନାଶ କରୁ। କିଛି ଲାଭ ହେବନି ରେ ଜଗା, କିଛି ଲାଭ ହେବନି। ଆରେ ତୁ ସିନା ରାବଣର ଅତ୍ୟାଚାରକୁ ସହି ନ ପାରି ସ୍ୱର୍ଣ୍ଣ ଲଙ୍କାକୁ ଧ୍ୱଂସ କରିଦେଲୁ, ହେଲେ କଣ ସତୀ ମା ସୀତାର ମଥାରୁ କଳଙ୍କ କାଳି ମାଟି ତକ ଲିଭେଇ ପାରିଲୁ? ଆରେ ତୁ କଳ୍କୀ ଅବତାର ହବୁ ସତ, ଦୁଷ୍ଟମାନଙ୍କୁ ବିନାଶ କରିବୁ ସତ, କିନ୍ତୁ ଆଜି ଏଇ ଯୋଉ ହସ ଖୁସିର ସଂସାର ଭାଗିଗଲା,
ଏ ଭାଗିଲା ସଂସାରକୁ